ଦେଖନ୍ତୁ, ପ୍ରାଣକୃଷ୍ଣ ପରିଜା ଜଣେ ଆନ୍ତର୍ଜାତୀୟ ସ୍ତରୀୟ ଖ୍ୟାତିସମ୍ପନ୍ନ ବୈଜ୍ଞାନିକ ଥିଲେ। ତେଣୁ ସେଇ ମହାନ ମହାପୁରୁଷଙ୍କ ସ୍ମୃତିରେ, ସେଇ ଖ୍ୟାତନାମା ଯଶସ୍ୱୀ ବୈଜ୍ଞାନିକଙ୍କ ସ୍ମୃତିରେ ପ୍ରତିବର୍ଷ ଆମ ଅନୁଷ୍ଠାନ ପ୍ରଫେସର ପରିଜା ମେମୋରିଆଲ ସୋସାଇଟି ଭାରତର ଜଣେ ବରପୁତ୍ର ବା ଓଡ଼ିଶାର ଜଣେ ବରପୁତ୍ର, ଯିଏ ଖ୍ୟାତନାମା ବୈଜ୍ଞାନିକ ଯେକୌଣସି ବିଭାଗରେ ହେଉ, ତାଙ୍କୁ ପୁରସ୍କୃତ କରିଆସୁଛୁ। ଦୀର୍ଘ 15 ବର୍ଷ ହେଲା ମୁଁ ଆର ସେକ୍ରେଟାରୀ ଅଛି। ଏ କାର୍ଯ୍ୟକ୍ରମ ଚାଲିଛି, ଆଗାମୀ ବର୍ଷ ଚାଲିବ। ଅତ୍ୟନ୍ତ ଗର୍ବ ଆଉ ଗୌରବର ବିଷୟ, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଜଣେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପାଣିପାଗ ବିଶେଷଜ୍ଞ, ସିଏ ଆଜି ଦିଲ୍ଲୀରୁ ଆସିଛନ୍ତି ଏ ପୁରସ୍କାର ଗ୍ରହଣ କରିବାକୁ। ଏହା ଆମକୁ ଅତ୍ୟନ୍ତ ଗୌରବ ଲାଗୁଛି ଏବଂ ଖୁସି ମଧ୍ୟ ଲାଗୁଛି।
ଆଜି ପ୍ରଫେସର ପ୍ରାଣକୃଷ୍ଣ ପରିଜାଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବରେ ମେମୋରିଆଲ ସୋସାଇଟି ତରଫରୁ ଆଜି ଯେଉଁ ସମ୍ମାନଟି ମୋତେ ପ୍ରଦାନ କରାଯାଇଛି, ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଚିରକୃତଜ୍ଞ। ଏବଂ ସର୍ବପ୍ରଥମେ ମୁଁ ପ୍ରଫେସର ପ୍ରାଣକୃଷ୍ଣ ପରିଜାଙ୍କୁ ଗଭୀର ହୃଦୟରୁ ଆଜିର ଦିନରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, ବିନମ୍ର ପ୍ରଣିପାତ କରୁଛି। ଆଶା କରୁଛି ପ୍ରଫେସର ପ୍ରାଣକୃଷ୍ଣ ପରିଜାଙ୍କର ଯେଉଁ ବୈଜ୍ଞାନିକ ଚିନ୍ତାଧାରା, ତାଙ୍କର ଯେଉଁ ଦେଶ ଏବଂ ରାଜ୍ୟ ପ୍ରତି ଅବଦାନ, ସମାଜରେ ବିଜ୍ଞାନର ପ୍ରୟୋଗ, ଏହାସବୁ ଆଜିର ଯୁବମାନସକୁ ଅନୁପ୍ରାଣିତ କରିବ ଏବଂ ଆମେ ଏକ ବୈଜ୍ଞାନିକ ଚିନ୍ତାଧାରାରେ ଆଗକୁ ଯାଇ କେବଳ ଓଡ଼ିଶା ନୁହଁ, କେବଳ ଭାରତ ନୁହଁ, ସମଗ୍ର ବିଶ୍ୱକୁ ଅଧିକରୁ ଅଧିକ ସୁଦୃଢ଼ କରିବାରେ ସକ୍ଷମ ହୋଇପାରିବା। ନିଶ୍ଚିତ ଭାବରେ ଯେଉଁ ପ୍ରଫେସର ପ୍ରାଣକୃଷ୍ଣ ପରିଜା ମେମୋରିଆଲ ସୋସାଇଟି ତରଫରୁ ପ୍ରତିବର୍ଷ ବୈଜ୍ଞାନିକ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଉଛି ଏବଂ ଯାହାଦ୍ୱାରା ସମାଜରେ ବିଜ୍ଞାନକୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ଯୁବମାନସକୁ ବିଜ୍ଞାନକୁ ଆପଣେଇ ସମାଜର ସେବାରେ ଲଗାଇବା ପାଇଁ ପ୍ରେରିତ କରାଯାଉଛି, ଏହା ବହୁତ ବହୁତ ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସନୀୟ। ମୁଁ ମଧ୍ୟ ଏହି ପୁରସ୍କାର ପାଇକି ନିଜକୁ ବହୁତ ବହୁତ ଧନ୍ୟ ମନେ କରୁଛି ଏବଂ ନିଶ୍ଚିତ ଭାବରେ ଏହି ପୁରସ୍କାରଟି ମୋତେ ଏବଂ ସମସ୍ତ ବୈଜ୍ଞାନିକଗଣ ଯେଉଁମାନେ ପାଣିପାଗ ବିଜ୍ଞାନ କ୍ଷେତ୍ରରେ କାମ କରୁଛନ୍ତି, ନିଶ୍ଚିତ ଭାବରେ ଅଧିକ ଅନୁପ୍ରାଣିତ କରିବ।